ଶ୍ରୀମନ୍ଦିର ନୀତି ବିଭ୍ରାଟ ପଛରେ ସେବାୟତ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ରିପୋର୍ଟରେ ଏଭଳି ଉଲ୍ଲେଖ କରାଯାଇଛି। ଖାଲି ସେତିକି ନୁହେଁ, ବିଭ୍ରାଟ କରିଥିବା 3 ଜଣ ସେବକଙ୍କ ନାଁ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ସେମାନେ ହେଉଛନ୍ତି ଭିତରଚ୍ଛ ଭବାନୀ ଶଙ୍କର ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର ଏବଂ ପୂଜାପଣ୍ଡା ନିଯୋଗ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା। ଏମାନଙ୍କ ବ୍ୟତୀତ ବିଭ୍ରାଟ ପାଇଁ ପ୍ରଧାନୀ ନିଯୋଗ ଆଉ ମହାଜନ ନିଯୋଗକୁ ମଧ୍ୟ ସମାନ ଭାବରେ ଦାୟୀ କରାଯାଇଛି। ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ବିଭିନ୍ନ ଆଳ ଦେଖାଇ ଏ ନିଯୋଗମାନେ ମିଳିମିଶି ମହାପ୍ରଭୁଙ୍କ ନୀତି ଗତ 16 ତାରିଖରେ ଅଚଳ କରିଥିଲେ। ସେପଟେ ପ୍ରଶାସନ ନିଜ ଉପରୁ ଦୋଷ ଛଡ଼ାଇ ଆମକୁ ବଳି ପକାଇବା ପାଇଁ ଯୋଜନା କରୁଥିବା କହିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି। ଏନେଇ ଆଗାମୀ ଦିନରେ ପୁଣି ପରିସ୍ଥିତି ଜଟିଳ ହେବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।
ମୋ ତଳର ଯୋଉ ଅଫିସର ସେ ମୋତେ ରିପୋର୍ଟ କରିଛି ନା, ଗାରଦକୁ ପଚାର, ଗାରଦରେ କ'ଣ ଅଛି। ଗାରଦରେ ସେଦିନର ଏଇ କଥା ଗୁଡ଼ାକ ଉଲ୍ଲେଖ ହେଇକି ରିପୋର୍ଟ ଅଲରେଡ଼ି ଆସିଛି।
ନାଇଁ ସାର୍, ଏଇଟା
ଏଟା କିଛି ଇଏ ନୁହେଁ, ଏଟା secret report to within administration.
G Sir, ଏଇଟା ଯଦି ଆପଣଙ୍କ ଦସ୍ତଖତ ଆପଣଙ୍କ ଜିନିଷଟା ଇଂଲିଶ ବି ନାଇଁ।
ଏଟା କୋଉଠୁ କ'ଣ ଆସିଛି ମୁଁ ଜାଣିନି, କିନ୍ତୁ ମୁଁ ଇଂଲିଶରେ ଲେଖିନି ରେ ବାପା।
କୋଉଠି ହାଇକୋର୍ଟ ୟାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେଇ ଯୋଗୁଁ ତ ବିଶୃଙ୍ଖଳା ଆରମ୍ଭ ହେଲା। ମୂଳ ବିଶୃଙ୍ଖଳା କାଳି ଏମାନେ କାଳେ ହାଇକୋର୍ଟ ୟାଙ୍କ ଉପରେ ଫର୍ଦର ଆକ୍ସନ ନେବ, ଏମାନେ ନିଜେ ସୁରକ୍ଷା ପାଇଁକା ଆମକୁ ବଳି ପକାଉଛନ୍ତି।
ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।